ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜିଠୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିବ ଗୃହ କାର୍ଯ୍ୟ। ଆଜିଠୁ ଅକ୍ଟୋବର 1 ତାରିଖ ଯାଏ ଚାଲିବ ମୌସୁମୀ ଅଧିବେଶନ। ଲୋକସଭା ଓ ରାଜ୍ୟସଭା ଅଲଗା ଅଲଗା ସମୟରେ ବସିବ। ଏଥର ପ୍ରଶ୍ନକାଳ, ଶୂନ୍ୟକାଳ, ପ୍ରାଇଭେଟ ମେମ୍ବର ବିଲ୍ ନାହିଁ। ଆଜି ଲୋକସଭା ସକାଳ 9ଟାରୁ ଦିନ 1 ଯାଏ ଚାଲିବ। ଅନ୍ୟ ଦିନରେ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ। ରାଜ୍ୟସଭା ଆଜି ଅପରାହ୍ନ 3ଟାରୁ ଆରମ୍ଭ ହେବ। ଅନ୍ୟ ଦିନରେ ସକାଳ 9ଟାରୁ ଦିନ 1 ଯାଏ ଚାଲିବ ରାଜ୍ୟସଭା। ମୌସୁମୀ ଅଧିବେଶନ ପୂର୍ବରୁ ଲୋକସଭାର ବିଜନେସ୍ ଆଡଭାଇଜରୀ କମିଟି ବୈଠକ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଅର୍ଜୁନ ରାମ ମେଘୱାଲ, ଅନୁପ୍ରିୟା ପଟେଲ, ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ସମେତ ଅନ୍ୟାନ୍ୟ ବରିଷ୍ଠ ନେତା ସାମିଲ ହୋଇଥିଲେ। ବିଜେଡି ପକ୍ଷରୁ ଲୋକସଭା ସଂସଦୀୟ ଦଳ ନେତା ପିନାକୀ ମିଶ୍ର ବୈଠକରେ ସାମିଲ ହୋଇଥିଲେ। ଲୋକସଭାରେ କେଉଁ ବିଲ୍ ଓ ଅଧ୍ୟାଦେଶରେ ଆଲୋଚନା ହେବ, ସେ ନେଇ ଆପୋଷ ସହମତି ଉପରେ ବୈଠକରେ ଆଲୋଚନା କରାଯାଇଛି। ସେହିପରି କୋଭିଡ କଟକଣା ଭିତରେ ଏଥର ଗୃହ କାର୍ଯ୍ୟ ଚାଲିବାକୁ ଥିବାରୁ ପୂରା ପ୍ରସ୍ତୁତି ବୁଲି ଦେଖିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଏଥର ଅଧିବେଶନରେ ରହିଛି 18ଟି କାର୍ଯ୍ୟ ଦିବସ।
सभी दलों के नेताओं के साथ आज चर्चा हुई है और सभी दलों के नेताओं ने इस विषम और विपरीत परिस्थितियों में भी अपने संवैधानिक दायित्वों को निभाने का संकल्प लिया है। सदन सबके प्रयासों से हम अपने सारे दायित्वों को पूरा करते हुए जनता की अपेक्षा और आकांक्षाओं को ध्यान में रखकर सदन को चलाएंगे। सभी दलों ने, नेताओं ने सामूहिक रूप से सहयोग का आश्वासन दिया है। मुझे आशा है कि इस विपरीत परिस्थितियों में माननीय सदस्य सदन में उपस्थित भी होंगे और सार्थक चर्चा भी करेंगे।
ସେପଟେ ଆଜି ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ ଉପରେ ନଜର ରହିଛି। ଏନ୍ଡିଏ ସମର୍ଥିତ ଜେଡିୟୁ ପ୍ରାର୍ଥୀ ହରିବଂଶ ସିଂଙ୍କ ସହ ଆରଜେଡି ପ୍ରାର୍ଥୀ ମନୋଜ ଝାଙ୍କ ଲଢ଼େଇ ହେଉଛି। ତେବେ ଏପର୍ଯ୍ୟନ୍ତ ସମର୍ଥନ ନେଇ ବିଜେଡି ତାର କାର୍ଡ ଖୋଲିନି। ଦଳର ସମସ୍ତ ସଦସ୍ୟ ରାଜ୍ୟସଭାରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରାଯାଇଛି। ମୌସୁମୀ ଅଧିବେଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସାମ୍ପ୍ରତିକ ପରିସ୍ଥିତି ଅନୁଯାୟୀ ଅଧିବେଶନରେ ଶୂନ୍ୟକାଳକୁ ସଂକୁଚିତ କରାଯାଇଛି। ତାଦ୍ୱାରା ନିଜ ଅଞ୍ଚଳର ସମସ୍ୟା ଉପରେ ସିଧାସଳଖ ଆଲୋଚନା କରିହେବ ନାହିଁ, ଯାହା ବଡ଼ କ୍ଷତି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ପାଇଁ ଅଣତାରକା ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ତାଙ୍କ ଅଣତାରକା ପ୍ରଶ୍ନରେ ମୁଖ୍ୟତଃ ଜିଏସ୍ଟି, କେନ୍ଦ୍ରୀୟ ଆର୍ଥିକ ଅନୁଦାନ ପ୍ରସଙ୍ଗ, ରେଳ ଲାଇନ୍ ଭଳି ପ୍ରସଙ୍ଗକୁ ଫୋକସ୍ କରିଛନ୍ତି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଜି ରାଜ୍ୟସଭା ସକାଳ 9ଟାରୁ ଆରମ୍ଭ ହୋଇ 4 ଘଣ୍ଟା ଚାଲିବ। ପରେ ଲୋକସଭା ଅପରାହ୍ନ 3ଟାରୁ ଚାଲିବ।
ସର୍ବାଧିକ 4 ଘଣ୍ଟା ଗୋଟିଏ ଦିନ ଚାଲିବ ଉଭୟ ଗୃହ, ରାଜ୍ୟସଭା ବି ଲୋକସଭା ବି। ପ୍ରଶ୍ନକାଳ ହେବ ନାହିଁ ବୋଲି ସରକାର ନିଷ୍ପତ୍ତି କରିଛନ୍ତି ଏବଂ ଯେଉଁଟା ଆମେ ଶୂନ୍ୟକାଳ ବୋଲି କହୁ, ସେ ଶୂନ୍ୟକାଳ ମଧ୍ୟ ସମୟକୁ ସଂକୁଚିତ କରିଦିଆଯାଇଛି। ଏବଂ ଏ ଭିତରେ ଯେତିକି ସରକାର ଅର୍ଡ଼ିନାନ୍ସ ଜାରି କରିଛନ୍ତି ଏବଂ ଯେଉଁ ଅର୍ଡ଼ିନାନ୍ସର କାର୍ଯ୍ୟକାଳ ପୁରି ଯାଉଛି, ତାକୁ ଆଇନରେ ପରିଣତ କରିବାର ଆବଶ୍ୟକତା ରହିଛି, ସାମ୍ବିଧାନିକ ରିକ୍ୱାରମେଣ୍ଟ ସେଟା। ସେସବୁ ନିଶ୍ଚିତ ଭାବରେ ସରକାର ସେ ବିଲ୍ ସବୁ ଆଣିବେ ଏବଂ ଅନ୍ୟାନ୍ୟ ଗୁଡ଼ାଏ ବିଲ୍ ଯେଉଁଟା ଲୋକସଭାରେ ପାରିତ ହୋଇସାରିଛି, ରାଜ୍ୟସଭାରେ ପେଣ୍ଡିଂ ଅଛି, ବା କିଛି ରାଜ୍ୟସଭାରେ ପାରିତ ହୋଇଛି, ଲୋକସଭାରେ ପେଣ୍ଡିଂ ଅଛି, ବା କିଛି ନୂଆ ବିଲ୍ ସରକାର ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରିବେ, ସେ ବିଷୟରେ ଆଲୋଚନା ହେବ। ତେଣୁ ଉଭୟ ଗୃହର ଯେଉଁଟା ବିଜନେସ୍ ଆଡଭାଇଜରୀ କମିଟି, ସେଠି ବସି ବିଚାର ହେବ କେଉଁ କେଉଁ ବିଲ୍କୁ ଟେକଅପ୍ କରାଯିବ।
ରାଜ୍ୟସଭାରେ ପାଖାପାଖି 40ଟି ବିଲ୍କୁ ଲିଷ୍ଟ କରାହେଇଛି ଫର୍ ପାସିଂ। ତା ମଧ୍ୟରୁ 11ଟି ହେଉଛି ଅର୍ଡ଼ିନାନ୍ସ ଏବଂ ସେଇ ଅର୍ଡ଼ିନାନ୍ସକୁ ବିଲ୍ରେ ରୂପାନ୍ତରିତ କରିକିରି ତାକୁ ପାସିଂ ପାଇଁ ଅଲରେଡ଼ି ଲିଷ୍ଟିଂ ଅଛି। 7ଟି ଏ ପ୍ରକାର ବିଲ୍ ଅଛି ଯେଉଁଗୁଡ଼ିକ ରାଜ୍ୟସଭାରେ ଅଲରେଡ଼ି ଲିଷ୍ଟେଡ୍ ଅଛନ୍ତି ଫର୍ ପାସିଂ, ପେଣ୍ଡିଂ ଅଛି ରାଜ୍ୟସଭାରେ ଏବଂ ଅନ୍ୟ ବିଲ୍ ଗୁଡ଼ିକ ସେମାନେ ଆଟ୍ ଭେରିୟସ୍ ଷ୍ଟେଜେସ୍ ଅଫ୍ ପାସିଂରେ ଅଛନ୍ତି। କିଛି ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଲୋକସଭାରେ, କିଛି ଗୁଡ଼ିକ ପେଣ୍ଡିଂ ଅଛି ଲୋକସଭାରେ, କିଛି ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ଡ ହେବା ପାଇଁ ଯାଉଛି ରାଜ୍ୟସଭାରେ। ଏଇ ଅଧିବେଶନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏଇ ଅଧିବେଶନରେ କୋଭିଡ ପ୍ୟାଣ୍ଡେମିକ୍ ସମୟରେ ଯେଉଁ ପ୍ରକାର ଭାବରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ପାଳନ କରିକିରି ଏହି ଅଧିବେଶନଟି ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଦିଲ୍ଲୀ ପ୍ରତିନିଧି ଅନୁପ ଗୁପ୍ତା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। अनुप, कोरोना वायरस एपिडेमिक के बीच मानसून सीजन शुरू हो रहा है, तैयारियों को कैसे देख रहे हैं?
देखिए, आज कोरोना महामारी के बीच संसद का मानसून सत्र शुरू हो रहा है। काफी महत्वपूर्ण कहा जा सकता है हर लिहाज से। दोनों सदनों में विशेष व्यवस्था पार्लियामेंटेरियन एमपीज के लिए की गई है, जिससे किसी भी तरह की कठिनाई या किसी तरह की असावधानी ना हो। इस पेंडेमिक को देखते हुए दो पाली में ये सदन चलेगा। आज के दिन पहले सत्र में लोकसभा और फिर राज्यसभा की कार्रवाई की जाएगी। आज दोनों सदनों में डॉक्टर हर्षवर्धन, जो कि केंद्रीय स्वास्थ्य मंत्री हैं, वो दोनों सदनों में स्टेटमेंट देंगे कोरोना महामारी को लेकर कि कोरोना महामारी से उपजे जो हालात हैं देश में, उसकी आज की स्थिति क्या है और केंद्र सरकार क्या-क्या रणनीति अब तक का बनाए हुए है। तो ये काफी महत्वपूर्ण कहा जा सकता है। दूसरी तरफ राज्यसभा में राज्यसभा उपसभापति का चुनाव है। ये काफी महत्वपूर्ण है, क्योंकि इसमें न केवल एनडीए और विपक्षी पार्टियों के बीच जो एक शक्ति परीक्षण है वो दिखने को मिलेगा कि किसके पास ज्यादा अंक गणित है। दूसरी बात, चूंकि बिहार में चुनाव है और दोनों नेता, जो कि एनडीए की तरफ से हरिवंश जी और मनोज झा, ये दोनों नेता बिहार से आते हैं। ऐसे में काफी महत्वपूर्ण कहा जा सकता है कि 1-to-1 एक फाइट देखने को मिल सकती है राज्यसभा में कि किसके पास ज्यादा संख्या बल है। तो ये काफी महत्वपूर्ण कहा जा सकता है। जाहिर सी बात है, देखना होगा, चूंकि कुछ सांसदों का निधन भी हुआ है इस दौरान, तो आज उस पर भी आर्बिचरी दी जाएगी और उसके बाद सदन की कार्रवाई सरकार जरूर करना चाहेगी, क्योंकि कई बिल हैं लोकसभा और राज्यसभा जिसको शेड्यूल किया गया है और उस बिल को सरकार चाहती है कि जल्द से जल्द इन सभी बिलों को हर दिन, जो सरकार के सूत्र हैं उसके मुताबिक हर दिन 4 से 5 बिल दोनों सदनों में पास कराने की कोशिश सरकार की तरफ से की जाएगी, क्योंकि ये पूरा सदन जो है केवल 18 दिनों का है। ऐसे में सरकार की कोशिश होगी कि जल्द से जल्द जो है वो जो संवैधानिक अवैधानिक काम है उसको तत्काल पूरा कर लिया जाए। जी।
जी बिल्कुल, मानसून सत्र है, लेकिन इस बार प्रश्नकाल को जगह नहीं दी गई है। प्रश्नकाल से ना होने से विरोधी का क्या कहना है?
नहीं, बिल्कुल, देखिए, जितनी भी विपक्षी पार्टियां हैं वो उसे एक तरह से कह सकते हैं कि संवैधानिक जो नियम है उसका वो विरोध मान रहे हैं। वो किसी भी तरीके से उस जो सरकार की तरफ से पहल ली गई है कि क्वेश्चन our नहीं किया जाएगा, उसका विरोध विपक्षी पार्टियों की तरफ से किया जा रहा है। सरकार की तरफ से ये तर्क दिया जा रहा है कि चूंकि विशेष परिस्थिति, जिस तरह से कोरोना महामारी और कई तरह की व्यवस्थाएं इस सत्र को चलाने के लिए की जा रही है, तो ऐसे में विशेष परिस्थिति को देखते हुए ये क्वेश्चन our जो है वो नहीं रखा गया है। सरकार की तरफ से तर्क है कि अगर क्वेश्चन our रखा जाएगा तो इसमें बहुत ज्यादा संख्या में जो है अधिकारी को पार्लियामेंट में आना पड़ेगा और कई तरह की अलग से व्यवस्थाएं करनी पड़ेगी, जो कि मुमकिन नहीं था। ऐसे में क्वेश्चन our को खत्म जरूर किया गया है, लेकिन आपको बता दें कि जो अनस्टार्ड क्वेश्चन है, जो सांसद पूछ सकते हैं अपने मंत्रियों से, उसका जवाब लिखित में तो मंत्री की तरफ से दिया जाएगा, लिखित में टेबल किया जाएगा।
जी बिल्कुल, कोरोना वायरस एपिडेमिक के बीच मानसून शुरू हो रहा है, काफी महत्वपूर्ण कहा जा सकता है, कहीं बिल भी है। बहुत बहुत धन्यवाद अनुप तमाम जानकारियों के लिए। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 24 ତାରିଖ ଯାଏ ଚାଲିବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ଆରମ୍ଭ ହେଉଛି। 153ଟି କେନ୍ଦ୍ରରେ ସପ୍ଲିମେଣ୍ଟାରୀ ଓ 88 କେନ୍ଦ୍ରରେ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ। ରାଜ୍ୟର 241ଟି କେନ୍ଦ୍ରରେ ପରୀକ୍ଷା ଦେବେ 35,588 ପିଲା। ଏଥର 100 ପରିବର୍ତ୍ତେ 80 ନମ୍ବରରେ ପରୀକ୍ଷା ହେବ।
50 ନମ୍ବରର ସଂକ୍ଷିପ୍ତ ଉତ୍ତର ପାଇଁ ପିଲାଏ ପୂରଣ କରିବେ ଓଏମ୍ଆର୍ ସିଟ୍। ମୋଟ 20ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଉଭୟ ପରୀକ୍ଷାର ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା। କରୋନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ପରୀକ୍ଷା ପୂର୍ବରୁ କେନ୍ଦ୍ରଗୁଡ଼ିକୁ ସାନିଟାଇଜ କରାଯାଇଛି। ପରୀକ୍ଷାର୍ଥୀଙ୍କ ମଧ୍ୟରେ 6 ଫୁଟର ବ୍ୟବଧାନ ରକ୍ଷା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା।
ପରୀକ୍ଷା ଆରମ୍ଭ ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି। ବୋର୍ଡ କାର୍ଯ୍ୟାଳୟ ପରିସରରେ ଆମେ ଅଛୁ। ବୋର୍ଡ କାର୍ଯ୍ୟାଳୟ ସାମ୍ନାରେ ଥିବା ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ତିନୋଟି ସେଣ୍ଟର ଯେଉଁ ରହିଛି, ଯେଉଁ ସେଣ୍ଟର ରହିଛି, ତିନୋଟି ଫ୍ଲୋର ରହିଛି, ତାକୁ ସାନିଟାଇଜ ବର୍ତ୍ତମାନ କରାଯାଉଛି। ଏବଂ ନିହାତି ଭାବେ ସପ୍ଲିମେଣ୍ଟାରୀ ପରୀକ୍ଷା ଯେହେତୁ ଆରମ୍ଭ ହେଉଛି, କରୋନା କାଳରେ ଆରମ୍ଭ ହେଉଛି ଏବଂ ତାକୁ ଦେଖି ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସତର୍କତା ବ୍ୟାପକ ଅବଲମ୍ବନ କରାଯାଉଛି। ସାନିଟାଇଜେସନ ସହିତ ଯେଉଁ ପରୀକ୍ଷାର୍ଥୀମାନେ ଆସିବେ, ସେମାନେ ମଧ୍ୟ ତାଙ୍କୁ ହାତରେ ଏଇଠି ସାନିଟାଇଜର ଦିଆଯିବ ଏବଂ ମାସ୍କ ମଧ୍ୟ ପ୍ରତିଟି ପରୀକ୍ଷାର୍ଥୀଙ୍କୁ ଦିଆଯିବ। ଏବଂ ତା ପୂର୍ବରୁ, ପରୀକ୍ଷା ଆରମ୍ଭ ପୂର୍ବରୁ ବର୍ତ୍ତମାନ ପୁରା ପ୍ରତିଟି କୋଣ ଅନୁକୋଣକୁ ସାନିଟାଇଜ କରାଯାଉଛି। ସେଣ୍ଟରର କେବଳ ଗୋଟିଏ ସେଣ୍ଟର କଥା ନୁହେଁ, ରାଜ୍ୟରେ ଥିବା ସମସ୍ତ ସେଣ୍ଟରରେ ବର୍ତ୍ତମାନ ଏଇଭଳି ସାନିଟାଇଜେସନ କାର୍ଯ୍ୟ ଚାଲିଛି। ଏବଂ ୟା ବ୍ୟତୀତ ଯଦି ଆମେ କହିବା ସିଟିଂ ଆରେଞ୍ଜମେଣ୍ଟ କଥା, ଯାହା ସେଣ୍ଟର ଗୁଡ଼ିକରେ ଆମେ ବ୍ୟବସ୍ଥାରେ ଦେଖିଛୁ ଯେ ପୂର୍ବରୁ ଲଗାଲଗି ହେଇକି ବସୁଥିଲେ, ଡିଷ୍ଟାନ୍ସ କମ୍ ରହୁଥିଲା ଜଣେ ପରୀକ୍ଷାର୍ଥୀ ଏବଂ ଆଉ ଜଣେ ପରୀକ୍ଷାର୍ଥୀଙ୍କ ମଧ୍ୟରେ, କିନ୍ତୁ ଏ ଚଳିତ ବର୍ଷ 6 ଫୁଟ ଡିଷ୍ଟାନ୍ସ ରହିବ ପ୍ରତିଟି ପରୀକ୍ଷାର୍ଥୀଙ୍କ ମଧ୍ୟରେ। ତ ନିହାତି ଏବେ ସତର୍କତା ବହୁତ ଅବଲମ୍ବନ କରାଯାଇଛି, ଯେହେତୁ ପାଖାପାଖି 23,000 35,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେଣୁ କରୋନା ସମୟରେ ବ୍ୟାପକ ସତର୍କତା ସେମାନଙ୍କ ପକ୍ଷରୁ ସେ ଯେମିତି ସେମାନେ ଅବଲମ୍ବନ କରିବେ ଏବଂ ବୋର୍ଡ କର୍ତ୍ତୃପକ୍ଷ କିମ୍ବା ସେଣ୍ଟର କର୍ତ୍ତୃପକ୍ଷ ମଧ୍ୟ ଅବଲମ୍ବନ କରିବେ, ସେ ନେଇକି ବ୍ୟାପକ ଦୃଷ୍ଟି ଦିଆଯାଉଛି। ସକାଳ ଠିକ୍ 9ଟା ବେଳେ ଗେଟ୍ ଖୋଲିବ, ତା ପୂର୍ବରୁ ସାନିଟାଇଜେସନ କାର୍ଯ୍ୟ କରାଯାଉଛି। 10ଟାରେ ପରୀକ୍ଷା ଆରମ୍ଭ ହେବ ଏବଂ ପରୀକ୍ଷା ହଲ୍ ଗୁଡ଼ିକୁ ସାନିଟାଇଜ କରାଯିବା ପରେ ଏବେ ବାହାର ଯେଉଁ କ୍ୟାମ୍ପସ୍ ଅଛି ତାକୁ ସାନିଟାଇଜ କରାଯାଉଛି। ମୋଟାମୋଟି ଭାବେ କୌଣସି ପ୍ରକାର ସଂକ୍ରମଣର ଭୟ ଯେମିତି କାହା ମନ ନ ରୁହେ ଅଥବା ସଂକ୍ରମଣକୁ ଭୟକୁ ଦୂର କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା ସମସ୍ତ ସେଣ୍ଟରରେ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଲୋକଙ୍କ ଅକ୍ସିଜେନ ଯାଞ୍ଚ ଅଭିଯାନ। ଏହି ଅଭିଯାନ ଗତ 8 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏହି ତାରିଖ ବଢ଼ିବାର ସମ୍ଭାବନା ରହିଛି। ଗତକାଲି ସୁଦ୍ଧା ଜିଲ୍ଲାରେ 17 ଲକ୍ଷରୁ ଅଧିକ ଲୋକଙ୍କ ଅକ୍ସିଜେନ ଯାଞ୍ଚ ଶେଷ ହୋଇଛି। ସେଥିମଧ୍ୟରୁ 356 ଜଣଙ୍କୁ ମେଡିକାଲ ପଠାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅକ୍ସିଜେନ ଯାଞ୍ଚ ଅଭିଯାନ ଜାରି ରହିଥିଲା, 8 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହେବାର ଥିଲା, କିନ୍ତୁ ଏହା ଆଗକୁ ବଢ଼ିବାର ସମ୍ଭାବନା ରହୁଛି। କେତେ ସମ୍ଭାବନା ରହୁଛି ଏବଂ ବର୍ତ୍ତମାନ କେମିତି କ'ଣ ଯାଞ୍ଚ ପ୍ରକ୍ରିୟାକୁ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଇତିସ୍ମୃତି, ଯେଭଳି ଭାବେ ଯାହାକି ସୂଚନା ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସିଛି, ଏହାକୁ ଦୃଷ୍ଟିରେ ରଖି ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଥିଲା, ଯାହାକି ଗତ 8 ତାରିଖରେ ଏବଂ 14 ତାରିଖ ସୁଦ୍ଧା ଏହି ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଶେଷ ହେବ ବୋଲି ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ଯେହେତୁ ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ରହିଛି ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଯେହେତୁ ରହିଛି, କିନ୍ତୁ ବର୍ତ୍ତମାନ ଯାହାକି ଗତକାଲି ସୁଦ୍ଧା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ମଧ୍ୟ ଯାହାକି ଦିଆଯାଇଛି ଟ୍ୱିଟର ଯୋଗେ, ଯାହାକି 17 ଲକ୍ଷରୁ ଅଧିକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଅକ୍ସିଜେନ୍ ଯାଞ୍ଚ ଅଭିଯାନ ହୋଇଛି ଏବଂ ସେଥିମଧ୍ୟରୁ 300ରୁ ଅଧିକ ଲୋକ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ତଥା ଅନ୍ୟାନ୍ୟ ମେଡ଼ିକାଲକୁ ରେଫରାଲ କରାଯାଇଛି। ଯେହେତୁ ସେମାନଙ୍କର ଅକ୍ସିଜେନ୍ ଲେଭେଲ ଯାହାକି 92%ରୁ ଯେହେତୁ କମ୍ ରହିଛି, ସେମାନଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନିଶ୍ଚିତ ଭାବେ ଗୋଟେ କହିବାକୁ ଗଲେ ଯେଭଳି ଭାବେ ପୂର୍ବରୁ ପାଞ୍ଚଟି ପର୍ଯ୍ୟାୟରେ ଯାହାକି ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ଅକ୍ସିମିଟର ଦ୍ୱାରା ଅକ୍ସିଜେନ୍ ଯାଞ୍ଚ କରାଯାଉଥିଲା ଏବଂ ସେଥିରେ ମଧ୍ୟ ଗୋଟିଏ ପ୍ରକାର ସଫଳତା ପାଇଥିଲା ଜିଲ୍ଲା ପ୍ରଶାସନ। କାରଣ ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି ଯେଉଁମାନେ କି ଯେଉଁ କରୋନା ଲକ୍ଷଣ ରହିଥିଲେ ସୁଦ୍ଧା ସେମାନେ ନିଜର ଲକ୍ଷଣକୁ ଲୁଚାଉଛନ୍ତି, ଯାହାଫଳରେ ଜିଲ୍ଲାର ସ୍ଥିତି ଧୀରେ ଧୀରେ ବିଗୁଡ଼ୁଥିଲା। କିନ୍ତୁ ଯେହେତୁ ପାଞ୍ଚଟି ପର୍ଯ୍ୟାୟରେ ଶେଷ ହୋଇଛି, ନିଶ୍ଚିତ ଭାବେ ଗୋଟେ ସଫଳତା ପାଇବା ପରେ ପୁଣି ଥରେ ଯାହାକି ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଆରମ୍ଭ କରାଯାଇଥିଲା, ଯାହାକି ଆଜି ଶେଷ ହେବାର ଥିଲା। କିନ୍ତୁ ଯେଭଳି ଭାବେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷରୁ ଅଧିକ ଲୋକମାନଙ୍କର ପ୍ରତ୍ୟେକ ଲୋକଙ୍କର ଯେହେତୁ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଶେଷ ହୋଇନାହିଁ, ସମସ୍ତଙ୍କର ଯାଞ୍ଚ କରାଯାଏ ନାହିଁ, ତେଣୁ ଆଶା କରାଯାଉଛି କି ଆଉ କିଛି ଦିନ ପର୍ଯ୍ୟନ୍ତ ଏହା ବୃଦ୍ଧି ହୋଇପାରିବେ ଏ ଯେଉଁ ଯାଞ୍ଚ ପ୍ରକ୍ରିୟା। ତେବେ ନିଶ୍ଚିତ ଭାବେ ଯେଉଁ ଟିମ୍ ରହିଛନ୍ତି, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍ ଦିଦି ଏବଂ ଯେଉଁ ଆଶା ଦିଦି ରହିଛନ୍ତି ଏବଂ ଏଇ ଯେଉଁ ଟିମ୍କୁ ନେଇ ଯେଉଁ ଘର ଘର।
କୈଳାସ, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ୱାର୍ଡରେ ଯାଞ୍ଚ ଅଭିଯାନ ସରିଛି ଏବଂ ଆଉ କେତୋଟି ବାକି ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ସୂଚନା ମିଳିଛି, 40ଟି ୱାର୍ଡ, ବ୍ରହ୍ମପୁର ସହର ଯଦି କହିବା 40ଟି ୱାର୍ଡ ରହିଛି ଏବଂ ଏଇ 40ଟି ୱାର୍ଡର ପ୍ରତ୍ୟେକ ୱାର୍ଡରେ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଜାରି ରହିଛି। ପ୍ରତ୍ୟେକ ୱାର୍ଡକୁ ଗୋଟିଏ ଗୋଟିଏ ଲେଖାଏଁ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ପ୍ରତ୍ୟେକ ଟିମ୍ ସେଇ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ପାଖାପାଖି 60%ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିବା ବେଳେ ଯାହାକି ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଜିଲ୍ଲାର କଥା, ଯେହେତୁ ଜିଲ୍ଲାରେ ବର୍ତ୍ତମାନ 22ଟି ବ୍ଲକ ରହିଛି ଏବଂ ଏଇ 22ଟି ବ୍ଲକରେ ମଧ୍ୟ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ରହିଛି, ସେଇ କେନ୍ଦ୍ର ଅନୁସାରେ ଗୋଟିଏ ଗୋଟିଏ ଟିମ୍ ଗଠନ କରାଯାଇ ସେ କେନ୍ଦ୍ରରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି ସେଇ ଅଞ୍ଚଳକୁ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଯେହେତୁ କରାଯାଉଛି, ନିଶ୍ଚିତ ଭାବେ ଆଶା କରାଯାଉଛି ଆଉ ମାତ୍ର 5-7 ଦିନ ମଧ୍ୟରେ ଏ ଯେଉଁ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକମାନଙ୍କର ଅକ୍ସିଜେନ୍ ଯାଞ୍ଚ ଶେଷ ହେବ। ଯାହାଫଳରେ ପାଖାପାଖି ଆଶା କରାଯାଉଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କାଲି ଏକ ସୂଚନା ଦିଆଯାଉଥିଲା, ପାଖାପାଖି ଯେହେତୁ ବର୍ତ୍ତମାନ 300ରୁ ଅଧିକ ଲୋକ ଯାଇ ଆଇଡେଣ୍ଟିଫାଇ ହେଇଛନ୍ତି ଯେଉଁମାନଙ୍କର ଅକ୍ସିଜେନ୍ ଲେଭେଲ 92%ରୁ ଯେହେତୁ କମ୍ ରହିଛି, ଯାହାକି ପ୍ରତ୍ୟେକ ପାଖାପାଖି 40 ଲକ୍ଷଙ୍କର ଲୋକଙ୍କର ଯେହେତୁ ଅକ୍ସିଜେନ୍ ଯାଞ୍ଚ କରାଯିବ ଏବଂ ସେଥିମଧ୍ୟରୁ କେବଳ 500 ଜଣଙ୍କର ଯାହାକି ଅନୁମାନ କରାଯାଉଛି 500 ଜଣରୁ ଅଧିକ ଲୋକମାନଙ୍କର ଅକ୍ସିଜେନ୍ ଯେଉଁ ଲେଭେଲ ରହିଛି ତାହା 92%କୁ କମ୍ ରହିବ। କାରଣ ପୂର୍ବରୁ ଯେଭଳି ଭାବେ ବ୍ରହ୍ମପୁର ସହରରେ ସେରୋ ସର୍ଭେ ହୋଇଥିଲା, ଯାହାକି ଆଣ୍ଟିବଡି ସମ୍ପୂର୍ଣ୍ଣ 31% ଲୋକଙ୍କ ମଧ୍ୟରେ ଯାହାକି ଗଠନ ହୋଇଥିଲା, ଯାହାକି ସୂଚନା ମିଳିଥିଲା ଏବଂ ଏହାକୁ ଦୃଷ୍ଟି ରଖି ଏଭଳି ଭାବେ ଅକ୍ସିଜେନ୍ ଯାଞ୍ଚ ମଧ୍ୟ ସଫଳ ହେବ ବୋଲି ଜିଲ୍ଲା ପ୍ରଶାସନ ଆଶା ରଖିଛି ଏବଂ ପାଖାପାଖି ଆଉ 5-7 ଦିନ ମଧ୍ୟରେ ମଧ୍ୟ ଏହି ଅକ୍ସିଜେନ୍ ଯାଞ୍ଚ ଶେଷ ହେବ ବୋଲି ଆଶା ରଖିଛି। କାରଣ ଯେଭଳି ଭାବେ କରୋନା ଲକ୍ଷଣକୁ ଲୋକମାନେ ଲୁଚାଇ ରଖୁଥିଲେ ଏବଂ ଯେଉଁ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ହେବା ଦ୍ୱାରା ପ୍ରତ୍ୟେକ ଘର ଘର, ପ୍ରତ୍ୟେକ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କର ଅକ୍ସିଜେନ୍ ଯାଞ୍ଚ କରାଯାଉଛି, ଯାହାଫଳରେ କି କୌଣସି ପ୍ରକାର ବ୍ୟକ୍ତି କରୋନା ଲକ୍ଷଣକୁ।
ନିଶ୍ଚୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛନ୍ତି, ଯାହାକୁ ଗଞ୍ଜାମରେ ଯେଉଁଭଳି ସ୍ଥିତି ଲାଗି ରହିଥିଲା କରୋନାର, ତାକୁ କଣ୍ଟ୍ରୋଲକୁ ଆଣିପାରିଛି ଏ ସଫଳତା ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ଜିଲ୍ଲାରେ ଆଉ 66 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗତକାଲିର ସୁସ୍ଥ 66 ଜଣଙ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3156 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 815 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଦ୍ୱାରା ଜନସାଧାରଣଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବା ସହ କୋଭିଡ ସଚେତକମାନେ ସ୍ୱାସ୍ଥ୍ୟ ଟିମ୍ ସହିତ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ସହିତ ସଚେତନତା ଅଭିଯାନ ଜାରି ରଖିଛନ୍ତି। ବୁର୍ଲା ଭୀମସାରରେ ଆଉ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ସମ୍ବଲପୁରର ସ୍ଥିତି ଜାଣିବା ପାଇଁ ଆମ ସହ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ କେମିତି କଣ ଦେଖୁଛନ୍ତି କରୋନାର ସ୍ଥିତି ଏବଂ ଅପରପକ୍ଷରେ ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମ ଆରମ୍ଭ ହୋଇଛି, ସେ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଇତିସ୍ମୃତି, ଯେହେତୁ ଜନସାଧାରଣ ସହିତ ଯୋଡ଼ି ଜନସାଧାରଣଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଏବଂ ଜନସାଧାରଣ କେମିତି ଅଧିକ ସଚେତନ ହୋଇପାରିବେ ସେ ଉପରେ ଜିଲ୍ଲା ପ୍ରଶାସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଏବଂ କୋଭିଡ଼ ମୁକାବିଲା ପାଇଁ ଏବେ ଜନସାଧାରଣଙ୍କ ସହିତ ସିଟିଜେନ୍ କନେକ୍ଟ ପ୍ରୋଗ୍ରାମରେ ସିଧାସଳଖ ଯୋଡ଼ି ହେଉଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ। ପୂର୍ବରୁ ବି ଏଭଳି କାର୍ଯ୍ୟକ୍ରମ ଯଦିଓ କରାଯାଉଥିଲା, କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଥିଲା, ତାହା ଏବେ ମଧ୍ୟ ଚାଲିଛି। ତେବେ ଏବେ ବିଭିନ୍ନ ବର୍ଗର ଲୋକଙ୍କୁ, ବିଭିନ୍ନ ଅନୁଷ୍ଠାନର ଲୋକଙ୍କ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ତଥା ଜିଲ୍ଲାପାଳ ନିଜେ ମଧ୍ୟ ଆଲୋଚନା କରୁଛନ୍ତି ଯେ କେଉଁ ଅଞ୍ଚଳ ପାଇଁ କ'ଣ ଆବଶ୍ୟକତା ରହିଛି, କିଭଳି ସମସ୍ତେ ଅଧିକ ସଚେତନ ହୋଇପାରିବେ। ମୁଖ୍ୟତଃ ଯେହେତୁ ଏବେ ଅନଲକ୍ 4ରେ ଆଉ ସଟ୍ଡାଉନ୍ ହେଉନାହିଁ, ଲକଡାଉନ୍ ହେଉନାହିଁ, ତେଣୁକରି କେମିତି ଲୋକଙ୍କୁ ଅଧିକ ସଚେତନ କରାଯାଇପାରିବ। ଗୋଟିଏ ପଟେ ଆଉ ଗୋଟିଏ କୋଭିଡ଼ ହସ୍ପିଟାଲ ମଧ୍ୟ ବୁର୍ଲା ଭୀମସାରରେ କାର୍ଯ୍ୟକ୍ଷମ ହେବ ଖୁବ୍ ଶୀଘ୍ର। ଯେହେତୁ କ'ଣ ସମସ୍ୟା ରହୁଛି ଯେ ସେ ଉପରେ ବୁର୍ଲାର ଯେତେବେଳେ କିଛି ରୋଗୀ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ, ଚାହେ ସେମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଥାନ୍ତୁ କିମ୍ବା ଅନ୍ୟ ସ୍ଥାନରୁ ଆସୁଥାନ୍ତୁ, ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳରୁ ମଧ୍ୟ ଆସିଥାନ୍ତି, ସେମାନେ ବିଭିନ୍ନ ଅନ୍ୟ ରୋଗ ପାଇଁ ଯେତେବେଳେ ଆସିକି ପହଞ୍ଚିଥାନ୍ତି ଭୀମସାରରେ, ସେଠି ସେମାନଙ୍କ କୋଭିଡ଼ ପଜିଟିଭ୍ ହେଲା ପରେ ପୁଣି ସେମାନଙ୍କୁ ସମ୍ବଲପୁର କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆଯାଉଛି, ଯାହାକି ସମସ୍ୟା ସୃଷ୍ଟି ହେଉଛି। ଏବଂ ଯେଉଁ ରୋଗ ପାଇଁ ସେମାନେ ଆସିଥିଲେ, ମୂଳ ରୋଗ ପାଇଁ ତାର ଟ୍ରିଟମେଣ୍ଟ ହେଇପାରୁନି କୋଭିଡ଼ ପଜିଟିଭ୍ ଆସିଲା ପରେ। ଏହାକୁ ଦୃଷ୍ଟିରେ ରଖି ବୁର୍ଲା ଭୀମସାର ପରିସରରେ ହିଁ ଏକ କୋଭିଡ଼ ହସ୍ପିଟାଲ, ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ଏବଂ ସମ୍ବଲପୁର କୋଭିଡ଼ ହସ୍ପିଟାଲରେ ମଧ୍ୟ ବୁର୍ଲାରୁ ଆସୁଥିବା ଡାକ୍ତରମାନେ ସେମାନେ ଯେତେବେଳେ ଡ୍ୟୁଟି କରୁଛନ୍ତି, ଯିବା ଆସିବା ପାଇଁ ଯେଉଁ ଅଧିକ ସମୟ ଲାଗୁଛି ତାହା ମଧ୍ୟ ଲାଗିବ ନାହିଁ। ଯେହେତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟରେ ସେମାନେ ସିଧାସଳଖ ଆସି ହସ୍ପିଟାଲ ଭିତରେ ପହଞ୍ଚିବା କଥା ସମୟ ସାପେକ୍ଷ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏଭଳି କରାଯାଇଛି। ଯେହେତୁ ବିଭିନ୍ନ ରୋଗ ପାଇଁ ଆସୁଛନ୍ତି, ଯେମିତିକି କୌଣସି ଦୁର୍ଘଟଣାଗ୍ରସ୍ତ ହେଲେ ଜଣେ ସେ ବୁର୍ଲା ଭୀମସାର ଉପରେ ନିର୍ଭର କରିଥାଏ ଏବଂ ଅନ୍ୟ କୌଣସି ଜଟିଳ ରୋଗ ପାଇଁ ଯେତେବେଳେ ବୁର୍ଲା ଆସୁଛନ୍ତି ରୋଗୀମାନେ, ସେଠି ସେମାନଙ୍କର କୋଭିଡ଼ ପଜିଟିଭ୍ ବାହାରିଲେ ତାକୁ ପୁଣି କୋଭିଡ଼ ହସ୍ପିଟାଲ ସମ୍ବଲପୁରକୁ ପଠାଇ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ହିଁ ବୁର୍ଲା ବଡ଼ ମେଡ଼ିକାଲରେ ଏକ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ପୁଣି କାର୍ଯ୍ୟକ୍ଷମ ହେବ ଖୁବ୍ ଶୀଘ୍ର।
ନିଶ୍ଚୟ ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ସମ୍ବଲପୁରର କରୋନା ସ୍ଥିତି ବେଶ ଭଲ ଅଛି ଏବଂ ତଥାପି ଯେତିକି ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଉଛନ୍ତି କିମ୍ବା ସଂକ୍ରମଣ ସୁସ୍ଥ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।